ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ କାଳୁଚରଣ ଛୋଟରାୟ, ଶିକ୍ଷକ ତଥା ଏହି ରିସର୍ଚ୍ଚ ଟିମ୍ର ଜଣେ ସଦସ୍ୟ। ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ଭଗ୍ନ ସଂଖ୍ୟାଗୁଡ଼ିକୁ ତୁଳନା କରି ସେମାନଙ୍କ ମଧ୍ୟରେ ସାନ ଓ ବଡ଼ ଜାଣିବା। ଏହା ସହ ଅନ୍ୟ କେତେକ କୌଶଳରେ ଦୁଇ ବା ଅଧିକ ଭଗ୍ନ ସଂଖ୍ୟା ମଧ୍ୟରୁ କିଏ ବଡ଼ ବା କିଏ ସାନ ମାତ୍ର କିଛି ସେକେଣ୍ଡରେ ନିରୂପଣ କରି କହିପାରିବା। ପିଲାମାନେ, ଏହି ଭିଡ଼ିଓରେ ଆମେ ଯେକୌଣସି ଦୁଇ ବା ଅଧିକ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା, ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା ଓ ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା ଏବଂ ତୁଳନା କରି ମାତ୍ର କିଛି ସେକେଣ୍ଡ ମଧ୍ୟରେ କିଏ ବଡ଼ କିଏ ସାନ ନିରୂପଣ କରି କହିପାରିବା। ଏଥିସହ ଭଗ୍ନ ସଂଖ୍ୟାମାନଙ୍କୁ ଏକ ସହ ତୁଳନା କରିବା ଏବଂ ସଂଖ୍ୟା ରେଖାରେ ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରିବା ଏହି ଭିଡ଼ିଓରେ ଆମେ ଦେଖିପାରିବା। ଆସ ତାହେଲେ ପ୍ରଥମେ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ପିଲାମାନେ, ତୁମେ ଆଗରୁ ଜାଣିଛ, ସଦୃଶ ଭଗ୍ନ ସଂଖ୍ୟା ଅର୍ଥ ହେଉଛି ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ହର ଗୁଡ଼ିକ ସମାନ। ଉଦାହରଣ 1/8, 3/8, 5/8, 7/8। ପ୍ରତ୍ୟେକ କ୍ଷେତ୍ରରେ ହର ସମାନ। ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ହର ହେଉଛି 8। ଏଭଳି ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା ଅତି ସହଜ। ପିଲାମାନେ, ଏହାକୁ ତୁଳନା କରିବା ପାଇଁ ଆମେ ଗୋଟେ କାର୍ଯ୍ୟ କରିବା। ଚାରୋଟି ଆୟତାକୃତି କାଗଜ ନେବା। ଗୋଟିଏକୁ 1/8, ଆଉ ଗୋଟିଏକୁ 5/8, ଆଉ ଗୋଟିଏକୁ 7/8 ଓ ଅନ୍ୟଟିକୁ 3/8 ଅଂଶରେ ଭାଙ୍ଗି ପ୍ରତି ଭଗ୍ନ ସଂଖ୍ୟା ପାଇଁ ରଙ୍ଗ ଦେଇ ତୁଳନା କରିବା। ପିଲାମାନେ, ଚିତ୍ର ଗୁଡ଼ିକରେ ରଙ୍ଗୀନ ଅଂଶକୁ ଦେଖ। ତୁମେମାନେ ଦେଖିପାରୁଥିବ 7/8 ଅଂଶ ସବୁଠାରୁ ଅଧିକ ଓ 1/8 ଅଂଶ ସବୁଠାରୁ କମ୍। ଅର୍ଥାତ୍ ଆମେ କହିପାରିବା, ସମହର ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଯାହାର ଲବ ଅନ୍ୟମାନଙ୍କ ତୁଳନାରେ ବଡ଼, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାମାନଙ୍କ ଠାରୁ ବଡ଼ ଏବଂ ଯାହାର ଲବ ଅନ୍ୟମାନଙ୍କ ତୁଳନାରେ ସାନ, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାମାନଙ୍କ ଠାରୁ ସାନ। ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଲବ 7, ତେଣୁ 7/8 ସବୁଠାରୁ ବଡ଼ ଏବଂ ସବୁଠାରୁ ସାନ ଲବ 1, ତେଣୁ 1/8 ସବୁଠାରୁ ସାନ। ଏଇଭଳି ସଦୃଶ ଭଗ୍ନ ସଂଖ୍ୟା ମାନଙ୍କର ଲବକୁ ଦେଖି ଆମେ ମାତ୍ର କିଛି ସେକେଣ୍ଡରେ କହିପାରିବା କିଏ ବଡ଼ ଆଉ କିଏ ସାନ। ଆସ ଏଥର ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ପିଲାମାନେ, ତୁମେ ଆଗରୁ ଜାଣିଛ, ଏକକ ଭଗ୍ନ ସଂଖ୍ୟା ଅର୍ଥ ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ଲବ 1, ସେଗୁଡ଼ିକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ 1/2, 1/3, 1/4, 1/5। ପ୍ରତ୍ୟେକ କ୍ଷେତ୍ରରେ ଲବ ହେଉଛି 1। ଏଭଳି ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା ମଧ୍ୟ ଅତି ସହଜ। ପିଲାମାନେ, ତୁଳନା କରିବା ପାଇଁ ଆମେ ଗୋଟେ କାମ କରିବା। ଚାରୋଟି ଭଗ୍ନ ସଂଖ୍ୟା ପାଇଁ ଚାରୋଟି ଆୟତାକୃତି କାଗଜ ନେଇ ଗୋଟିକୁ 1/2, ଆଉ ଗୋଟିକୁ 1/3, ଆଉ ଗୋଟିକୁ 1/4 ଓ ଅନ୍ୟଟିକୁ 1/5 ଅଂଶରେ ଭାଙ୍ଗି ପ୍ରତ୍ୟେକ ଭଗ୍ନ ସଂଖ୍ୟା ପାଇଁ ରଙ୍ଗ ଦେଇ ତୁଳନା କରିବା। ଚିତ୍ର ଗୁଡ଼ିକୁ ଦେଖ ପିଲାମାନେ। 1/2 ସବୁଠାରୁ ଅଧିକ ଏବଂ 1/5 ସବୁଠାରୁ କମ୍। ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହର ହେଉଛି 5 ଓ 1/5 ସବୁଠାରୁ ସାନ ଏବଂ ସବୁଠାରୁ ସାନ ହର ହେଉଛି 2 ଓ 1/2 ସବୁଠାରୁ ବଡ଼ ଅଂଶ। ଅର୍ଥାତ୍ ଆମେ କହିପାରିବା, ଏକକ ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ଯାହାର ହର ଅନ୍ୟମାନଙ୍କ ତୁଳନାରେ ବଡ଼, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟା ମାନଙ୍କ ଠାରୁ ସାନ ଏବଂ ଯାହାର ହର ଅନ୍ୟମାନଙ୍କ ତୁଳନାରେ ସାନ, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟା ମାନଙ୍କ ଠାରୁ ବଡ଼। ତାହେଲେ ତୁମେମାନେ ସହଜରେ କହିପାରିବ ଯେ ଏମାନଙ୍କ ମଧ୍ୟରୁ 1/2 ସବୁଠୁ ବଡ଼ ଓ 1/5 ସବୁଠୁ ସାନ। ଏଇଭଳି ଏକକ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଦେଖି ମାତ୍ର କିଛି ସେକେଣ୍ଡରେ ଆମେ କହିପାରିବା କିଏ ବଡ଼ ଓ କିଏ ସାନ। ପିଲାମାନେ, ଏକକ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଯେଭଳି ତୁଳନା କଲେ, ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ସେଇଭଳି ତୁଳନା କରି ବହୁତ କମ ସମୟରେ କହିପାରିବା କିଏ ବଡ଼ କିଏ ସାନ। ଆଉ ଗୋଟେ ଉଦାହରଣ ନେବା। ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। 3/1, 3/2, 3/3, 3/4, 3/5, 3/7, 3/8, 3/10। ଏଠାରେ ପ୍ରତି ଭଗ୍ନ ସଂଖ୍ୟା ମାନଙ୍କର ଲବ ସମାନ। ତେଣୁ ଯାହାର ହର ସାନ, ସେଇଟି ସେମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଏବଂ ଯାହାର ହର ବଡ଼ ସେଇଟି ସେମାନଙ୍କ ମଧ୍ୟରେ ସବୁଠାରୁ ସାନ। ଅର୍ଥାତ୍ 3/1 ସବୁଠାରୁ ବଡ଼ ଓ 3/10 ସବୁଠାରୁ ସାନ। ହଁ ପିଲାମାନେ, ଏଠାରେ ଆମେ ଆଉ ଗୋଟିଏ କଥା ଲକ୍ଷ୍ୟ କରିପାରିବା ଯେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ 1 ସହ ସମାନ ବା 1 ଠାରୁ ବଡ଼ ଅଟେ। ଉପର ଉଦାହରଣରେ 3/1, 3/2 ଓ 3/3 ପ୍ରତ୍ୟେକ ଗୋଟିଏ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଏମାନଙ୍କର ଲବ ହରଠାରୁ ବଡ଼ ବା ସମାନ। ଏଠାରେ 3/1 ଓ 3/2 1 ଠାରୁ ବଡ଼ ଏବଂ 3/3 1 ସହ ସମାନ। ସଂଖ୍ୟା ରେଖାରେ ଏମାନେ ସବୁବେଳେ 1 ବା 1 ପରେ ରହିଥାନ୍ତି। ଉଦାହରଣ 3/1, 3/2 ବା 1.1/2, 3/3 ବା 1। ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ 1 ବା 1 ପରେ ରହିଥାନ୍ତି। ଦେଖ, ସଂଖ୍ୟା ରେଖାଟାକୁ ଲକ୍ଷ୍ୟ କର। ଠିକ ଅଛି। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁବେଳେ 1 ଠାରୁ ସାନ। ଏଠାରେ 3/4, 3/5, 3/7, 3/8, 3/10 ଏମାନେ ସମସ୍ତେ 1 ଠାରୁ ସାନ ଅଟନ୍ତି। ଜାଣିଛ ପିଲାମାନେ, ସଂଖ୍ୟା ରେଖାରେ ଏମାନେ ସବୁବେଳେ 0ରୁ 1 ମଧ୍ୟରେ ରହିଥାନ୍ତି। ଗୋଟେ ଉଦାହରଣ ଦେଖ, 3/4। ପିଲାମାନେ, ତୁମେମାନେ ତ ଜାଣିଲ, ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ସମାନ ଥିଲେ ବା ଲବ ଗୁଡ଼ିକ ସମାନ ଥିଲେ ସେମାନଙ୍କୁ ତୁଳନା କରିବା ଅତି ସହଜ। କିନ୍ତୁ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକରେ ଲବ ଓ ହର ଗୁଡ଼ିକ ଅସମାନ, ସେମାନଙ୍କୁ ଆମେ କିପରି ତୁଳନା କରିବା ତାହା ଆସ ଜାଣିବା। ତାହେଲେ ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ କିପରି ତୁଳନା କରିବା ଦେଖ। ପିଲାମାନେ, ତୁମେ ଆଗରୁ ଜାଣିଛ, ଅସଦୃଶ ଭଗ୍ନ ସଂଖ୍ୟା ଅର୍ଥ ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ଲବ ଓ ହର ଗୁଡ଼ିକ ଅସମାନ। ଉଦାହରଣ 1/2, 2/3, 3/4, 4/5, 5/6। ଏଠାରେ କାହାର ବି ଲବ ପରସ୍ପର ସହ ସମାନ ନୁହନ୍ତି କି କାହାର ବି ହର ପରସ୍ପର ସହ ସମାନ ନୁହନ୍ତି। ଏଣୁ ଏମାନେ ଅସଦୃଶ ଭଗ୍ନ ସଂଖ୍ୟା ଅଟନ୍ତି। ତାହେଲେ ଆସ କେତେକ କୌଶଳ ଅବଲମ୍ବନ କରି ଏଗୁଡ଼ିକୁ ପରସ୍ପର ସହ ତୁଳନା କରିବା। ପ୍ରଥମେ ଦେଖିବା କିପରି ସମହର ବିଶିଷ୍ଟ କରି ଅସଦୃଶ ଭଗ୍ନ ସଂଖ୍ୟାମାନଙ୍କୁ ତୁଳନା କରାଯାଏ। ଏଥିପାଇଁ ଗୋଟିଏ ପ୍ରଶ୍ନ ନେବା, 3/4 ଓ 2/5 ମଧ୍ୟରେ କିଏ ବଡ଼ କିଏ ସାନ? ଏହା ଜାଣିବା ପାଇଁ ପ୍ରଥମେ ଭଗ୍ନ ସଂଖ୍ୟା ଦ୍ୱୟକୁ ଆମେ ସମହର କରିବା। ତାପରେ ପୂର୍ବ କୌଶଳ ଅବଲମ୍ବନ କରି ଆମେ ସେମାନଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କହିପାରିବା। 3/4 ଓ 2/5 ଦ୍ୱୟକୁ ସମହର କରିବା ପାଇଁ ପ୍ରଥମେ ଭଗ୍ନ ସଂଖ୍ୟା ଦ୍ୱୟର ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଲସାଗୁ ଯେତେ ହେବ ଉଭୟର ହରକୁ ସେତିକି କରିବା ପାଇଁ ଲବ ଓ ହରରେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଗୁଣି ସମହର କରିବା। ଏଠାରେ ହରଦ୍ୱୟ 4 ଓ 5ର ଲସାଗୁ 20 ହୋଇଥିବାରୁ 3/4 ଓ 2/5ର ହରମାନଙ୍କୁ 20 କରିବାକୁ ହେବ। ତେଣୁ 3/4ର ଉଭୟ ଲବ ଓ ହରରେ 5 ଗୁଣିଲେ ଏହା 15/20 ହେବ। ସେହିପରି 2/5ର ଉଭୟ ଲବ ଓ ହରରେ 4 ଗୁଣିଲେ ଏହା 8/20 ହେବ। ବର୍ତ୍ତମାନ ଉଭୟର ହର ସମାନ ହୋଇଯାଇଥିବାରୁ ଏମାନଙ୍କୁ ଆମେ ସଦୃଶ ଭଗ୍ନ ସଂଖ୍ୟା ବା ସମହର ଭଗ୍ନ ସଂଖ୍ୟା କହିପାରିବା। ଆମେ ପୂର୍ବରୁ ଜାଣିଛେ, ସଦୃଶ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଯାହାର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼। ଏଠାରେ ଗୋଟିକର ଲବ 15 ଅନ୍ୟଟିର ଲବ 8 ଠାରୁ ବଡ଼ ହୋଇଥିବାରୁ 15/20 ଭଗ୍ନ ସଂଖ୍ୟାଟି 8/20 ଠାରୁ ବଡ଼, ଅର୍ଥାତ୍ 3/4 2/5 ଠାରୁ ବଡ଼। ଦେଖିଲେ ତ ପିଲାମାନେ, ସମହର କରିବା ଦ୍ୱାରା ଆମେ ସେମାନଙ୍କର ଲବକୁ ଦେଖି କିଭଳି ସଙ୍ଗେ ସଙ୍ଗେ କହିପାରୁଛେ କେଉଁଟି ବଡ଼ କେଉଁଟି ସାନ। ଆସ ତାହେଲେ ଆଉ ଗୋଟିଏ କୌଶଳ ଅବଲମ୍ବନ କରି ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। କୌଶଳଟି ହେଲା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରି ସେମାନଙ୍କୁ ତୁଳନା କରିବା। ଏଥିପାଇଁ ଆମେ ଗୋଟିଏ ପ୍ରଶ୍ନ ନେବା, 3/4 ଓ 2/5 ମଧ୍ୟରେ କିଏ ବଡ଼ କିଏ ସାନ? ଏହା ଜାଣିବା ପାଇଁ 3/4 ଓ 2/5 ଦ୍ୱୟକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଯଥାକ୍ରମେ 0.75 ଓ 0.4 ମିଳିବ। 0.75 ଦଶମିକ ସଂଖ୍ୟାଟି 0.4 ଠାରୁ ବଡ଼ ହୋଇଥିବାରୁ 3/4 2/5 ଠାରୁ ବଡ଼ ଅଟେ।
ଏଥିରୁ ଆମେ ଜାଣିଲେ, ବଡ଼ ଦଶମିକ ସଂଖ୍ୟାଟି ଯେଉଁ ଭଗ୍ନ ସଂଖ୍ୟାରୁ ମିଳିଛି ସେଇଟି ଅନ୍ୟମାନଙ୍କ ଠାରୁ ବଡ଼ ଓ ସାନ ଦଶମିକ ସଂଖ୍ୟାଟି ଯେଉଁ ଭଗ୍ନ ସଂଖ୍ୟାରୁ ମିଳିଛି ସେଇଟି ଅନ୍ୟମାନଙ୍କ ଠାରୁ ସାନ। ଏଥର ଆସ ଆଉ ଗୋଟିଏ କୌଶଳ ଅବଲମ୍ବନ କରି କିପରି ଖୁବ୍ କମ୍ ସମୟ ମଧ୍ୟରେ ଦୁଇ ବା ଅଧିକ ଭଗ୍ନ ସଂଖ୍ୟାର ତୁଳନା କରିବା ତାହା ଜାଣିବା। କୌଶଳଟି ହେଲା ବଜ୍ରଗୁଣନ ପ୍ରକ୍ରିୟା ଅବଲମ୍ବନ କରି ଭଗ୍ନ ସଂଖ୍ୟାମାନଙ୍କୁ ତୁଳନା କରିବା। ଏଥିପାଇଁ ଗୋଟିଏ ପ୍ରଶ୍ନ ନେବା, 3/4 ଓ 2/5 ମଧ୍ୟରେ କିଏ ବଡ଼, କିଏ ସାନ? ବଜ୍ରଗୁଣନ ପ୍ରକ୍ରିୟା ପ୍ରୟୋଗ କରିବା ପୂର୍ବରୁ ବଜ୍ରଗୁଣନ ପ୍ରକ୍ରିୟା କ'ଣ ଜାଣିବା। ଏହି ପ୍ରକ୍ରିୟାରେ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ ଓ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଗୁଣାଯାଏ। ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 3 ଗୁଣନ 5 ସମାନ 15 ମିଳେ। ଏହାପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 2 ଗୁଣନ 4 ସମାନ 8 ମିଳିବ। ଏଠାରେ 15 8 ଠାରୁ ବଡ଼ ହୋଇଥିବାରୁ 3/4 2/5 ଠାରୁ ବଡ଼ ଅଟେ। ଦେଖିଲ ପିଲାମାନେ, ବଜ୍ରଗୁଣନ କରି କିପରି ଅତି କମ୍ ସମୟରେ ଆମେ କେଉଁଟି ବଡ଼ କେଉଁଟି ସାନ କହିପାରିଲେ? ପିଲାମାନେ, କେବଳ ଦୁଇଟି ନୁହଁ, ଦୁଇରୁ ଅଧିକ ଅସଦୃଶ ଭଗ୍ନ ସଂଖ୍ୟାମାନଙ୍କୁ ମଧ୍ୟ ଆମେ ଏହି ପ୍ରକ୍ରିୟାରେ ତୁଳନା କରିପାରିବା। ଏଥିପାଇଁ ପ୍ରଶ୍ନଟିଏ ନେବା, 3/4, 2/5 ଓ 4/7 ମଧ୍ୟରେ କିଏ ସାନ? ଏଥିପାଇଁ ଆମେ ପ୍ରଥମେ ଦୁଇଟି ଭଗ୍ନ ସଂଖ୍ୟାକୁ ବଜ୍ରଗୁଣନ ପ୍ରକ୍ରିୟାରେ ତୁଳନା କରିବା। ସେମାନଙ୍କ ମଧ୍ୟରୁ ଯିଏ ସାନ ସେଇଟିକୁ ତୃତୀୟ ଭଗ୍ନାଂଶ ସହ ପୁଣି ତୁଳନା କରିବା ଏବଂ ଏମାନଙ୍କ ମଧ୍ୟରେ ଯିଏ ସାନ ହେବ ସେଇଟି ସବୁଠୁ ସାନ ଭଗ୍ନ ସଂଖ୍ୟା ହେବ। ଏଠାରେ ବଜ୍ରଗୁଣନ ପ୍ରକ୍ରିୟାରେ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 15 ମିଳେ। ଏହାକୁ 3/4 ତଳେ ଲେଖିବା। ଏହାପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 8 ମିଳିବ। ଏହାକୁ 2/5 ତଳେ ଲେଖିବା। ଏଠାରେ 8 ଠାରୁ 15 ବଡ଼ ହୋଇଥିବାରୁ 2/5 ଠାରୁ 3/4 ବଡ଼ ଅଟେ। ଆମେ ସାନ କିଏ ଜାଣିବାକୁ ଚାହୁଁଛେ, ତେଣୁ ଏ ଦୁଇଟି ଭଗ୍ନ ସଂଖ୍ୟାରୁ ଆମେ ବଡ଼ ଭଗ୍ନ ସଂଖ୍ୟାଟିକୁ ଛାଡ଼ି ପାଇଥିବା ସାନ ଭଗ୍ନ ସଂଖ୍ୟାଟିକୁ ତୃତୀୟ ଭଗ୍ନ ସଂଖ୍ୟା ସହ ତୁଳନା କରିବା। ସେମାନଙ୍କ ମଧ୍ୟରେ ଯିଏ ସାନ ସିଏ ତିନୋଟି ଯାକ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ସାନ ହେବ। 2/5 ଓ 4/7 ମଧ୍ୟରେ 2/5 ସାନ ଅଟେ। ତେଣୁ 2/5 ତିନୋଟି ଯାକ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ ସାନ ଅଟେ। ସେହିପରି ତିନୋଟି ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରି ବଡ଼ କିଏ ଜାଣିବା ପାଇଁ ଆମେ ପ୍ରଥମ ଦୁଇଟିକୁ ପ୍ରଥମେ ତୁଳନା କରି ପାଇଥିବା ବଡ଼ ଭଗ୍ନ ସଂଖ୍ୟାଟିକୁ ତୃତୀୟ ଭଗ୍ନ ସଂଖ୍ୟା ସହ ତୁଳନା କରିବା। ସେ ଦୁଇଟି ମଧ୍ୟରୁ ଯିଏ ବଡ଼ ସେ ଭଗ୍ନ ସଂଖ୍ୟାଟି ସମସ୍ତଙ୍କ ଠାରୁ ବଡ଼ ଅଟେ। ଦେଖିଲେ ତ ପିଲାମାନେ, କେମିତି କିଛି ସେକେଣ୍ଡ ମଧ୍ୟରେ ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରି କିଏ ବଡ଼ କିଏ ସାନ କହିପାରିଲେ? ପିଲାମାନେ, ଆଜି ଆମେ ଯାହା ଜାଣିଲେ, ଆସ ତା ଉପରେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କଲାବେଳେ ପ୍ରଶ୍ନ ଗୁଡ଼ିକୁ ଦେଖି ଭିଡ଼ିଓକୁ ପଜ୍ କର ଏବଂ ନିଜ ଖାତାରେ ଉତ୍ତର ଲେଖି ସାରି ଆମ ଉତ୍ତର ସହ ମିଳାଅ। ହଁ, ଦେଖ ପିଲାମାନେ, ଏ ସମସ୍ତ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ 1 ଠାରୁ ସାନ, କେଉଁ ଗୁଡ଼ିକ 1 ସହ ସମାନ ଓ କେଉଁ ଗୁଡ଼ିକ 1 ଠାରୁ ବଡ଼ ବାଛି ଲେଖ। ହଁ, ଆମ ଉତ୍ତର ସହ ମିଳାଅ। Very good. ଆଉ ଗୋଟିଏ କାମ କରିବା, ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଆମ ଉତ୍ତର ସହ ମିଳାଅ। Very good. ଏଥର ଆଉ ଗୋଟିଏ କାମ କରିବା, ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର କରି ସବୁଠୁ ସାନ ଭଗ୍ନ ସଂଖ୍ୟାଟି କିଏ ବାଛି ଲେଖିବା। ତୁମ ଉତ୍ତରକୁ ଆମ ଉତ୍ତର ସହ ମିଳାଇ ଦେଖ। ଠିକ ଲେଖିଛ? Very good. ଆଚ୍ଛା, ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକରେ ପ୍ରକାଶ କରି ସବୁଠୁ ସାନ ଭଗ୍ନ ସଂଖ୍ୟାଟି କିଏ ବାଛ। ବାଛିଲ? ଏବେ ଆମ ଉତ୍ତର ସହ ମିଳାଅ। Very good. ଆଶା ଆଉ ଗୋଟିଏ କାମ କରିବା, ପ୍ରତି ଭଗ୍ନ ସଂଖ୍ୟା ଗୁଡ଼ିକୁ ପୃଥକ ଭାବେ ସଂଖ୍ୟା ରେଖାରେ ସ୍ଥାପନ କର। କଲ? ଏବେ ଆମ ଉତ୍ତର ସହ ମିଳାଅ। Very good. ଏଥର ଆସ ଆଉ ଗୋଟିଏ କାମ କରିବା। ବଜ୍ରଗୁଣନ ପ୍ରଣାଳୀ ପ୍ରୟୋଗ କରି କେଉଁଟି ବଡ଼ ବାଛିବା। କରିଲ? ଆମ ଉତ୍ତର ସହ ମିଳାଅ। Very good. ତୁମ ବହିରୁ ଏଇଭଳି ଅଧିକ ପ୍ରଶ୍ନ ନେଇ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଏହି ଭିଡ଼ିଓରେ ଆମେ କ'ଣ ସବୁ ଜାଣିଲେ? ହଁ, ଏହି ଭିଡ଼ିଓରେ ଆମେ ଜାଣିଲେ ସଦୃଶ ଭଗ୍ନ ସଂଖ୍ୟାମାନଙ୍କର ତୁଳନା, ଏକକ ଭଗ୍ନ ସଂଖ୍ୟାମାନଙ୍କ ତୁଳନା, ଭଗ୍ନ ସଂଖ୍ୟାମାନଙ୍କୁ ଏକ ସହ ତୁଳନା, ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାମାନଙ୍କୁ ସ୍ଥାପନ, ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ଏଥିପାଇଁ ବିଭିନ୍ନ କୌଶଳ ମଧ୍ୟ ଜାଣିଲେ, ଯେପରି ସମହର କରି ତୁଳନା କରିବା, ଦଶମିକରେ ତୁଳନା କରିବା, ବଜ୍ରଗୁଣନ ପ୍ରୟୋଗ କରି ତୁଳନା କରିବା। ଦେଖିଲେ ତ ପିଲାମାନେ, ମାତ୍ର କିଛି ସେକେଣ୍ଡରେ ଆମେ କିପରି ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ ତୁଳନା କରିପାରିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏହା କିପରି ଲାଗିଲା ମତାମତ ଦେବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ହଁ, ଭଲ ଲାଗିଲେ ନିଶ୍ଚୟ ସେୟାର କରିବ।